ଜୟ ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ବର୍ତ୍ତମାନ ଆମେ କିଛି ସମୟ ନୀରବ ରହିବା, ତାପରେ ପାଠ ପଢ଼ା ଆରମ୍ଭ କରିବା। ଜୟ ମା, ଜୟ ମା। ଆଜି ପଞ୍ଚମ ଶ୍ରେଣୀର ଆମ ସମାଜ ପୁସ୍ତକର ଆମ ପୃଥିବୀ ବିଷୟରେ ପଢ଼ିବା। ଆମ ପୃଥିବୀ କେମିତି ଗଠିତ ହେଇଛି, ପୃଥିବୀର ଗ୍ରହ ଉପଗ୍ରହ ଯୋଉ ରହିଛି ଆମର ସୌର ଜଗତ, ସୌର ପରିବାର, ସେଇ ବିଷୟରେ ଆମେ ପଢ଼ିବା। ତମେମାନେ ସମସ୍ତେ ଜାଣିଛ ଯେ ଆମେ ସମସ୍ତେ ପରିବାରରେ ବାସ କରୁ। ପରିବାରର ମୁଖ୍ୟଙ୍କୁ ବାପା ବୋଲି କୁହାଯାଏ। ପରିବାରରେ ଅନେକ ସଦସ୍ୟ ଥାଆନ୍ତି, ଯେମିତି ବାପା, ବୋଉ, ଦାଦା, ଖୁଡ଼ି, ଜେଜେବାପା, ଜେଜେ ବୋଉ, ଜେଜେମା, ଏମିତି ଅନେକ ଥାଆନ୍ତି। ଭାଇ, ଭଉଣୀ, ଭାଉଜ, ପୁତୁରା, ଝିଆରୀ ମାନଙ୍କୁ ନେଇ ଆମ ପରିବାର ଗଠିତ। ଠିକ ସେମିତି ସୌର ଜଗତ ବୋଲି ଗୋଟେ ଜିନିଷ ରହିଛି, ବା ସୌର ଜଗତକୁ ଆମେ ସୂର୍ଯ୍ୟଙ୍କର ପରିବାର କୁହାଯାଏ। ତେଣୁ ତାର ମୁଖ୍ୟ ହେଉଛନ୍ତି, ପରିବାରର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ଯେମିତି ଆମର ପରିବାରରେ ମୁଖ୍ୟ ଅଛନ୍ତି, ସେମିତି ସୌର ଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ତେଣୁ ପରିବାରରେ ଯେମିତି ତମକୁ କହିଲି ବାପା, ବୋଉ, ଦାଦା, ଖୁଡି ସଦସ୍ୟ ଅଛନ୍ତି, ସେମିତି ସୌର ଜଗତରେ ବି ସଦସ୍ୟ ଅଛନ୍ତି। ତାହେଲେ କୋଉମାନେ ଅଛନ୍ତି ନା ସାନ ବଡ ମିଶିକି 8ଟି ଗ୍ରହର ଅଛନ୍ତି। ସେମାନଙ୍କର ଗ୍ରହ ମାନଙ୍କର ଉପଗ୍ରହ ଅଛନ୍ତି, ଗ୍ରହାଣୁ ପୁଞ୍ଜ ଅଛନ୍ତି, ଧୂମକେତୁ, ଉଲ୍କା, ଏମାନେ ସବୁ ଅଛନ୍ତି ଆମ ସୌର ଜଗତରେ। ଆଉ ସେ ପରିବାର ତମମାନଙ୍କୁ ପ୍ରଥମରୁ କହିଛି ଯେ ସୌର ଜଗତ ଯୋଉ ପରିବାର ରହିଛି, ସେ ପରିବାରର ମୁଖ୍ୟ ହଉଛନ୍ତି ସୂର୍ଯ୍ୟ। ଏ ଯୋଉ ଗ୍ରହ ମାନେ ଅଛନ୍ତି ସାନ ବଡ ମିଶିକିରି 8ଟା, ସେଇ 8ଟି ଗ୍ରହ ତମମାନଙ୍କ ବହିରେ ଲେଖା ଅଛି, ତମେ ପୂର୍ବ କ୍ଲାସରେ ବି ପଢିଛ। ତାକୁ ଆମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ବୋଲି ଆମେ ତାଙ୍କୁ କହୁ। ଲେଖାଯାଇଛି କଳା ପାଠରେ ଦେଖିପାରୁଥିବ। ତାକୁ ଗୋଟେ ସଂକ୍ଷିପ୍ତ ନାଁ ମଧ୍ୟ ଦିଆଯାଇଛି, ପ୍ରାୟ ପିଲାମାନେ କ୍ରମ ଅନୁସାରେ କହିବାକୁ ଗଲେ। ତେଣୁ ତାକୁ ଆମେ କୁହାଯାଇଛି କଣ ନା ଧକ୍ର ବିଳ 309। ଧର ଅର୍ଥ ହଉଛି ଶେଷ ବର୍ଣ୍ଣକୁ ନେଇକି ତିଆରି କରାଯାଇଛି। ଧର ଅର୍ଥ ବୁଧ, କ୍ରରେ ଶୁକ୍ର, ବିରେ ପୃଥିବୀ, ଅରେ ମଙ୍ଗଳ, ତିରେ ବୃହସ୍ପତି, ନିରେ ଶନି, ସରେ ୟୁରେନସ୍, ନରେ ନେପଚୁନ। ଧକ୍ର ବିଳ 309। ଆଚ୍ଛା, ସେଇ ଗ୍ରହ ଯୋଉ ସାନ ବଡ ଗ୍ରହକୁ ନେଇକରି 8ଟି ଗ୍ରହ ହେଇଛି, ସବୁଠାରୁ ସାନ ହଉଛି କିଏ ନା ବୁଧ, ଆଉ ସବୁଠୁ ବଡ ହଉଛି କିଏ ନା ବୃହସ୍ପତି, ସବୁଠୁ ବଡ ଗ୍ରହ। ଠିକ ସେଇପରି ସବୁଠୁ ଉଜ୍ଜଳ ଗ୍ରହ, ଚିକ୍ ଚିକ୍ କରୁଥିବା ଗ୍ରହ ହଉଛି କିଏ ନା ଶୁକ୍ର। ତାର ଅନ୍ୟ ନାଁ ହଉଛି ପ୍ରଭାତୀ ତାରା ବା କୁଆଁ ତାରା। ଆମେ ଯୋଉ ଦେଖୁ କୁଆଁ ତାରା ବା ପ୍ରଭାତୀ ତାରା, ସେଇ ଗୋଟା ହଉଛି ଶୁକ୍ର ଗ୍ରହ। ଆଉ ସବୁ ବଳୟ ଗ୍ରହ ଗୋଟେ ଅଛି, ବଳୟ ଚାରିପଟେ ରହିଛି, ତା ନାଁ ହଉଛି ଶନି ଗ୍ରହ। ଏତଦ୍ ବ୍ୟତୀତ ଗ୍ରହମାନେ ସମସ୍ତେ ଘୂର୍ଣ୍ଣନ କରନ୍ତି ବା ଘୁରନ୍ତି। ତାଙ୍କର ଗ୍ରହମାନଙ୍କର ଘୂର୍ଣ୍ଣନ ପଥକୁ କକ୍ଷ ପଥ କୁହାଯାଏ। ଆଉ ସେମାନେ ଯୋଉ ଘୁରନ୍ତି, ସେମାନେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବା ସୂର୍ଯ୍ୟଙ୍କ ଚାରିପଟରେ ଘୁରନ୍ତି। ପୃଥିବୀର ଉପଗ୍ରହ ହଉଛି କିଏ ନା ଚନ୍ଦ୍ର। ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ଠିକ ସେହିପରି ବୃହସ୍ପତିର ଉପଗ୍ରହ ସଂଖ୍ୟା ହେଉଛି 16 ଏବଂ ଶନି ଗ୍ରହର ଉପଗ୍ରହ ସଂଖ୍ୟା ହେଉଛି 18। ଇଏ ହଉଛି ଆମ ପୃଥିବୀ ବିଷୟରେ ଗୋଟେ ସ୍ୱତନ୍ତ୍ର ପରିଚୟ। ଆଚ୍ଛା, ତମମାନଙ୍କୁ ଯାହା କହିଲି ପୁନର୍ବାର ଆଉ ଥରେ ସର୍ଟକଟରେ ତମମାନଙ୍କୁ କହି ରଖୁଛି ଯେ ସୌର ଜଗତର ମୁଖ୍ୟ ହଉଛନ୍ତି ସୂର୍ଯ୍ୟ। ସେମାନଙ୍କର ପରିବାରରେ ରହିଛନ୍ତି କିଏ ନା ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା। ଗ୍ରହଗୁଡ଼ିକ ନାଁ ହଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ସବୁଠୁ ସାନ ଗ୍ରହ ହଉଛି କିଏ ନା ବୁଧ। ସବୁଠୁ ବଡ ହଉଛି କିଏ ନା ବୃହସ୍ପତି। ଉଜ୍ଜଳ ଗ୍ରହ ହଉଛି ଶୁକ୍ର, ବଳୟ ଗ୍ରହ ହଉଛି କିଏ ଶନି। ଏଇଭଳି ଭାବରେ ଆମ ପୃଥିବୀର ଯୋଉ ଉପକ୍ରମଣିକା ରହିଛି ବା ଉପକ୍ରମ ରହିଛି, ତୁମକୁ ଏଇ ପିରିୟଡରେ ମୁଁ ତମମାନଙ୍କୁ କହିଦେଲି। ପରବର୍ତ୍ତୀ ପିରିୟଡରେ ଆମ ପୃଥିବୀ ବିଷୟରେ ପଢିବା। ପୃଥିବୀ ଗୋଟିଏ ଗ୍ରହ, ଏଠି କିନ୍ତୁ କେତେଟା ଗ୍ରହ ଲେଖା ହେଇଛି? 8ଟା। କିନ୍ତୁ ଆମେ ଯେହେତୁ ଆମେ ପୃଥିବୀରେ ରହୁଛେ, ତେଣୁ ଆମ ପୃଥିବୀ ଗ୍ରହ ସମ୍ବନ୍ଧରେ ଜାଣିବା, ସେମାନଙ୍କର ଗତି, ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ପରବର୍ତ୍ତୀ ଶ୍ରେଣୀରେ ଆମେ ଜାଣିବା। ଜୟ।